ବାଟ ଦେଇ ଓଡ଼ିଶାକୁ ଆସୁଛି ଆଳୁ ଗାଡ଼ି। ଆଇଗିଣିଆ ଗୋଦାମରେ ପହଞ୍ଚିଲାଣି 23 ଟ୍ରକ୍। ଏବେ ବି ଦର 40। ବ୍ୟବସାୟୀ ସଂଘ କହିଲା ଦର ଚଢ଼ା ରହିବା ସ୍ୱାଭାବିକ। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗରୁ ଗାଡ଼ି ଆସିବା ଆରମ୍ଭ ହୋଇଛି, ସ୍ୱାଭାବିକ ହୋଇଯିବ ସ୍ଥିତି। ଆଳୁ ବଢ଼ାଉଛି ବନ୍ଧୁତା, ସଙ୍କଟ ଭିତରେ ଆଳୁ ଯୋଡୁଛି ସମ୍ପର୍କ। ଓଡ଼ିଶାର ବନ୍ଧୁ ଘରକୁ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ଆବଶ୍ୟକ ମୁତାବକ ଆଳୁ ଦେଇ ଯାଉଛନ୍ତି ବନ୍ଧୁବାନ୍ଧବ। ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ନିଆରା ଦୃଶ୍ୟ। ହୀରାକୁଦରୁ ଖୋଲିଲା 20 ଗେଟ୍। ମହାନଦୀରେ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ ଏବେ ନାହିଁ ବନ୍ୟା ଆଶଙ୍କା। ତଳମୁଣ୍ଡରେ କମ୍ ଅଛି ପାଣି। ସେପଟେ ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ। ଆହୁରି 5 ଦିନ ଯାଏ ଲାଗି ରହିବ ବର୍ଷା। ପ୍ୟାରିସ୍ ଅଲିମ୍ପିକ୍ସରେ ଚମକିଲେ ମନୁ ଭାକର। 10 ମିଟର ଏୟାର ପିସ୍ତଲରେ ଦେଶ ପାଇଁ ଆଣିଲେ ବ୍ରୋଞ୍ଜ ପଦକ। ପରିବାରରେ ଉତ୍ସବର ମାହୋଲ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରଶଂସା କଲେ ଆଇଓସି ସଦସ୍ୟା ନୀତା ଅମ୍ବାନୀ। କହିଲେ ମନୁଙ୍କ ବିଜୟ ଅନ୍ୟ ପାଇଁ ପ୍ରେରଣାଦାୟୀ। 2 ଦିନ ଛୁଟି ପରେ ପୁଣି କାଲି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି। ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପକୁ ନେଇ ଉଠିଲା ପ୍ରଶ୍ନ। ମେୟରଙ୍କ ବୟାନ ପରେ ତେଜିଲା ରାଜନୀତି। ବିଜେପି କହିଲା ରାଜନୀତି ନ କରନ୍ତୁ ସୁବାସ ସିଂ। ସେପଟେ ଓସିଏର ପ୍ରତିକ୍ରିୟା, ଗଣମାଧ୍ୟମରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି ସିଏମସି ମେୟର। ଆସୁଛି ଆଳୁ ଗାଡ଼ି, ସୁଧୁରିବ ସ୍ଥିତି। ସିଧାସଳଖ ନହେଲେ ଚୋରା ଏବଂ ଗଳା ବାଟରେ ଓଡ଼ିଶା ପହଞ୍ଚିଛି ଆଳୁ ଗାଡ଼ି। ଆବଶ୍ୟକ ମୁତାବକ ନହେଲେ ବି କାମଚଳା ଗାଡ଼ି ପହଞ୍ଚିଛି ଭୁବନେଶ୍ୱରରୁ ଆଇଗିଣିଆ ଆଳୁ ଗୋଦାମରେ। ସେପଟେ ବ୍ୟବସାୟୀ ସଂଘ କହିଛି ବିଭିନ୍ନ କାରଣ ପାଇଁ ଏବେ ଦର ଟିକେ ଅଧିକ ରହିବ, ତେଣୁ ସରକାର ନିର୍ଦ୍ଦିଷ୍ଟ ନୀତି କରିବା ଦରକାର। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ପଶ୍ଚିମବଙ୍ଗରୁ ଏବେ ଗାଡ଼ି ଆସିବା ଆରମ୍ଭ ହୋଇଛି, ତେଣୁ ସ୍ୱାଭାବିକ ହୋଇଯିବ ସ୍ଥିତି। ଧୀରେ ଧୀରେ ସୁଧୁରୁଛି ସ୍ଥିତି। 21 ତାରିଖରୁ ରାଜ୍ୟରେ ଲାଗି ରହିଥିବା ଆଳୁର ଅଭାବ ଭରଣା ହେବ, କାରଣ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ରାଜ୍ୟରେ ପ୍ରବେଶ କରିଛି। ଭୁବନେଶ୍ୱରରେ ଆଳୁର ଅଭାବ ପୂରଣ କରିବା ପାଇଁ ପଶ୍ଚିମବଙ୍ଗରୁ ଆସି ପହଞ୍ଚିଛି ଆଳୁ ଗାଡ଼ି। ଗତକାଲି ଅପରାହ୍ନଠାରୁ ଆଜି ପର୍ଯ୍ୟନ୍ତ ଆଇଗିଣିଆ ଆଳୁ ଗଦିରେ 23ଟି ଆଳୁ ଗାଡ଼ି ପହଞ୍ଚି ସାରିଛି, ଯାହାଦ୍ୱାରା 2 ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସୁଲଭ ଦରରେ ଆଳୁ ମିଳିପାରିବ। ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକଙ୍କ ମୁତାବକ ପାଇକାରୀ ଦରରେ 30 ଟଙ୍କାରେ ରାଜଧାନୀବାସୀଙ୍କୁ ଆଳୁ ଯୋଗାଇ ଦିଆଯିବ। ହେଲେ ଖୁଚୁରା ବ୍ୟବସାୟୀଙ୍କ ଲାଭଖୋର ମନୋଭାବକୁ ରୋକିବାକୁ ସରକାର ଗୋଟିଏ ନିର୍ଦ୍ଦିଷ୍ଟ ନୀତି ଆଣିବାର ଆବଶ୍ୟକତା ଅଛି। ପଶ୍ଚିମବଙ୍ଗରୁ ଏପର୍ଯ୍ୟନ୍ତ ସୁରୁଖୁରୁରେ ପୂର୍ବ ଭଳି ଆଳୁ ଆସିପାରି ନାହିଁ। ଯେଉଁ କିଛି ଗାଡ଼ି ଆସିଛି ତାହା ବ୍ୟବସାୟୀମାନଙ୍କ ଉଦ୍ୟମରେ ଆସିଛି। ସେଥିପାଇଁ ବ୍ୟବସାୟୀଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ଗଳା ବାଟରେ ଚାନ୍ଦା ଦେବାକୁ ପଡ଼ିଛି, ଯାହାକୁ ଭରଣା କରିବା ପାଇଁ ବ୍ୟବସାୟୀ ଖାଉଟିମାନଙ୍କୁ ଅଧିକ ଦରରେ ଆଳୁ ବିକିବେ। ତେଣୁ ସମସ୍ୟାର ସମାଧାନ ପାଇଁ ସରକାର ଯଥୋଚିତ ଉଦ୍ୟମ କରିବା ଆବଶ୍ୟକ। ସେପଟେ ସିଧାସଳଖ ଆଳୁ ଗାଡ଼ି ପଶ୍ଚିମବଙ୍ଗ ସରକାର ଛାଡୁନଥିବା ବେଳେ ଚୋରାବାଟେ ଓଡ଼ିଶା ଆସିଛନ୍ତି ଆଳୁ ବୋଝେଇ ଗାଡ଼ି ବୋଲି ଗାଡ଼ି ଚାଳକ କହିଛନ୍ତି।
ଆମେ ଗାଡ଼ି ନ ଆସିଲା ପର୍ଯ୍ୟନ୍ତ କିଛି କହିହେବନି, କିନ୍ତୁ ଯେଉଁ ପ୍ରକାର ରେଗୁଲାର ଯେମିତି ଯେଉଁ ଲକ୍ଷ୍ମଣନାଥ ଗେଟ୍ ବାଟ ଦେଇକରି ଆସିବା ଗାଡ଼ି ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ବର୍ତ୍ତମାନ ଯେଉଁ ଗାଡ଼ି ଲକ୍ଷ୍ମଣନାଥ ଗେଟ୍ ଦେଇକି ଆସୁଛି ମଧ୍ୟ ସେମାନେ କିଛି ପୋଲିସ ବାଲାଙ୍କୁ କିଛି ଲାଞ୍ଚ ଫାଞ୍ଚ ଦେଇକରି ସେମାନେ ଆସିଥାଉଛନ୍ତି। ତ ସେମାନେ ଏଇଭଳି ଗାଡ଼ି ଗୁଡ଼ିକ ଆସୁଛି। ନର୍ମାଲ ପ୍ରାକ୍ଟିସ୍ ବର୍ତ୍ତମାନ ସୁଦ୍ଧା ରିଷ୍ଟୋର ହେଇନାହିଁ। ଆମେ ଆଶା କରୁଛୁ ଆଜି ହୁଏତ ସେଇଟା ହେଇଯାଇପାରେ। ଯଦି ହେଇଯାଇପାରେ ଆହୁରି 2-3 ଟଙ୍କା 4 ଟଙ୍କା ରେଟ୍ କମିଯିବ।
एक रास्ता से नहीं आया, फिर दूसरा रास्ता गया, फिर तीसरा रास्ता गया और पैसा दिया है, कुछ भी किया, वो लोग कैसे करके आया फिर गाड़ी। पहले तो आज शाम को लोड हो जाता तो कल सुबह खाली कर देता हम लोग भुवनेश्वर में, कटक में कहीं। तो अभी 4 दिन में खाली हुआ गाड़ी।
ଆଗ ଅପେକ୍ଷା ଏବେ କମିଯାଇଛି। ଆଉ ଆମେ ଏବେ 35 ଟଙ୍କାରେ କିଣୁ, ମାନେ 30ରେ କିଣୁଛୁ, 35ରେ ବିକୁଛୁ। କାଲି ତ ଆମେ ଆସିନଥିଲୁ, ଆଜି ଏଇଠି ସକାଳେ ଆସିଲୁ। କାଲି ବହୁତ ରେଟ୍ ଥିଲା ବୋଲି ଶୁଣା ହେଉଥିଲା। ସରକାର ସିଏ ତାର କ'ଣ କରିବା ଅନୁସାରେ ସିଏ ପୁଣି ପଠେଇଲେ, କିନ୍ତୁ ଦର ସ୍ୱାଭାବିକ ଅଛି।
ଆପଣ କେତେ ଟଙ୍କାରେ କିଣିଲେ ଏଠୁ?
ବର୍ତ୍ତମାନ ଆମେ 1200 ଟଙ୍କାରେ କିଣିଛୁ। ଆଳୁ 40 କିଲୋ 1200 ଟଙ୍କାରେ କିଣିଛୁ।
ତେବେ ଆଇଗିଣିଆରେ 40 କେଜିଆ ବସ୍ତାକୁ 1200 ଟଙ୍କାରେ ବିକ୍ରି କରାଯାଉଛି। ଆଉ ପରିବହନ ଓ ଅନ୍ୟାନ୍ୟ ଖର୍ଚ୍ଚ ଦେଖିଲେ 40 ଟଙ୍କାରେ ଆଳୁ ଲୋକଙ୍କ ନିକଟରେ ପହଞ୍ଚିବା ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଏବେ ଗାଡ଼ି ଆସିବା ଆରମ୍ଭ ହୋଇଛି। ପୂର୍ବରୁ ଯେଉଁ କିଛି ସ୍ଥାନରେ ଚଢ଼ା ଦରରେ ଆଳୁ ବିକ୍ରି ହେଉଥିଲା, ତାହା ଏବେ ସ୍ୱାଭାବିକ ଦରରେ ବିକ୍ରି ହେଉଛି। ଦୀର୍ଘମିଆଦୀ ଯୋଜନା କରାଯାଇ ଆଗକୁ ଯେମିତି ଏପରି ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ମନ୍ତ୍ରୀ କହିଛନ୍ତି।
ଆଗ ଅବିକା କୃଷି ମିନିଷ୍ଟର କହିଛନ୍ତି ଯେ ଆଜି 58ଟା ଯେଉଁ ସବ୍ ଡିଭିଜନ ଅଛି, ସେଥିରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ। ପ୍ରଥମେ ଜଳସେଚନ କରିବୁ, କୋଲ୍ଡ ଷ୍ଟୋର କରିବୁ ଏବଂ ଚାଷୀଙ୍କୁ ପ୍ରୋତ୍ସାହିତ କରିବୁ। ତେଣୁ ୟାକୁ ଗୋଟେ ଦୀର୍ଘମିଆଦୀ ୟାର ସଲ୍ୟୁସନ୍ ଆମେ ତାର ବାହାର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ଗତକାଲି ଓଡ଼ିଶାରେ ଆଳୁ ପ୍ରବେଶ ନେଇ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ତଥାପି ଆଳୁକୁ ନେଇ ପଶ୍ଚିମବଙ୍ଗ ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ କରିନଥିବା ବେଳେ ଏବେ ଗଳାବାଟ ଭରସାରେ ଓଡ଼ିଶାର ଆଳୁ ଖାଉଟି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଓଡ଼ିଶାର ଆଳୁ ରେଟ୍ ଆକାଶ ଛୁଆଁ। ପ୍ରାୟତଃ ସବୁ ଜିଲ୍ଲାରେ ଆଳୁ 50 ଟଙ୍କା ପାର କରିଛି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିଥିବା ବେଳେ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଏପରି ପରିସ୍ଥିତିରେ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଥିବା ବନ୍ଧୁବାନ୍ଧବ ଓଡ଼ିଶାରେ ଥିବା ଅତିଥିଙ୍କ ଘରକୁ ଆଳୁ ପଠାଉଛନ୍ତି। 5 କେଜି, 10 କେଜି ଲେଖାଏଁ ଆଳୁ ପଠାଉଛନ୍ତି ବନ୍ଧୁ।
ଆଳୁ ବଢ଼ାଇଛି ବନ୍ଧୁତା। ସଙ୍କଟ ଭିତରେ ଆଳୁ ଯୋଡୁଛି ସମ୍ପର୍କ। ଓଡ଼ିଶାର ବନ୍ଧୁ ଘରକୁ ପଶ୍ଚିମବଙ୍ଗରୁ ଆସୁଛି ଆଳୁ। ରାତିରେ ଆସୁଛନ୍ତି, ଆଳୁ ଦେଇ ଯାଉଛନ୍ତି। ଅଭାବ ଅସୁବିଧା ସମୟରେ ବନ୍ଧୁ ସାଜିଛନ୍ତି ସାହାରା। ଓଡ଼ିଶାରେ ଏବେ ଆଳୁ ଦର ଆକାଶ ଛୁଆଁ। ପ୍ରାୟତଃ ସବୁ ଜିଲ୍ଲାରେ ଆଳୁ 50 ଟଙ୍କା ପାର କରିଛି। ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିଥିବା ବେଳେ ଏବେ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ ବାଲେଶ୍ୱର ସୀମାବର୍ତ୍ତୀ ଅଞ୍ଚଳରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଥିବା ବନ୍ଧୁବାନ୍ଧବ ଓଡ଼ିଶାରେ ଥିବା ଅତିଥିଙ୍କ ଘରକୁ ଆଳୁ ପଠାଉଛନ୍ତି। 5 କେଜିରୁ 10 କେଜି ଲେଖାଏଁ ଆଳୁ ପଠାଉଛନ୍ତି ବନ୍ଧୁ। କିଏ ରାତିରେ ଆସି ଦେଇଯାଉଛି ତ ଆଉ କିଏ ବନ୍ଧୁ ଘରକୁ ଯାଇ ନେଇ ଆସୁଛି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ମହିଳା ଜଣଙ୍କ।
ଆଳୁ ପାଇଁ ସମସ୍ୟା ଥିଲା ତ ଆଳୁ ପାଇଁ କିଛି ସମସ୍ୟା ଆଉ ନାହିଁ, କାହିଁକିନା ବାପଘର ପାଖରୁ, ବାପଘରଟା ବେଙ୍ଗଲ, ବାପଘର ପାଖରୁ ଆଳୁ ଆସୁଛି, ଭାଇ ଆଣି ଦେଇ ଯାଉଛନ୍ତି। ସେଥିପାଇଁ ଆଳୁ ସମସ୍ୟା ନାହିଁ। ଆମର ଖୁସିରେ ଅଛି, ଖୁସିରେ ଚଳୁଛି। ଆଳୁ ସମସ୍ୟା ଆଉ ଟୋଟାଲି ଦେଖାଯାଉ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା କିଛି ପଞ୍ଚାୟତରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। ପଶ୍ଚିମବଙ୍ଗରେ ଆଳୁ ଚାଷ ଅଧିକ ହେଉଥିବା ବେଳେ ସେଠାରେ ମଧ୍ୟ ଆଳୁ ଦର 30 ଟଙ୍କା ପାଖାପାଖି ରହିଛି। ହେଲେ ଯେଉଁମାନେ ଚାଷ କରିଛନ୍ତି, ସେମାନେ ଏବେ ନିଜ ବନ୍ଧୁବାନ୍ଧବ ଘରକୁ ଆବଶ୍ୟକ ଆଳୁ ପଠାଉଛନ୍ତି। ତା ଛଡ଼ା ପାଖରେ ଥିବା ପଶ୍ଚିମବଙ୍ଗ ବଜାରକୁ ଯାଇ କିଛି ଓଡ଼ିଶା ଲୋକେ ଆଳୁ କିଣି ଘରକୁ ଆସୁଛନ୍ତି। ତେବେ ସେଠାକାର ଲୋକଙ୍କ କହିବା ଅନୁସାରେ କେବଳ ଆଳୁ ନୁହେଁ, ବରଂ ଯେଉଁ ସବୁ ଜିନିଷର ଦାମ ଓଡ଼ିଶାରେ ବଢ଼େ, ତାହା ସେଠାକାର ବନ୍ଧୁବାନ୍ଧବ ଓଡ଼ିଶା ପଠାଇଥାନ୍ତି।
ଆମର ତ ଓଡ଼ିଶାକୁ ତ ଆଳୁ ଆସୁନାହିଁ, ବନ୍ଦ। ଆମର ବନ୍ଧୁ ମା ଅଛନ୍ତି, ଆମ ନଣନ୍ଦ, ମଳାସୁରଙ୍କ ଘର, ମାମୁଁଙ୍କ ଘର, ବେଙ୍ଗଲ ବର୍ଡ଼ରର ବେଶୀ ବନ୍ଧୁ ଆମର ଅଛନ୍ତି। ସେଇମାନଙ୍କ ଦ୍ୱାରା ଚଳାଚଳ। ସେମାନଙ୍କର ଆଣିକି ଆମ ଘର ଆଣିକି ଦେଇଯାଉଛନ୍ତି। ଯେଠି ଆମର 4-3 କେଜି ଆଳୁ ଦରକାର ହୁଏ, ରାନ୍ଧା ହେଉଥାଏ, ସେଠି କମ୍ ମାତ୍ରାରେ ରାନ୍ଧୁଛେ, କିନ୍ତୁ ଆମର ଆଳୁ ଅଲରେଡ଼ି ଆମ ଘରେ ଅଛି।
ଲଗାତାର ଗୋଟିଏ ସପ୍ତାହ ହେବ ଓଡ଼ିଶାରେ ଆଳୁ ଦର 20 ଟଙ୍କା ବଢ଼ିଛି। ବିଭିନ୍ନ ସ୍ଥାନରେ କଳାବଜାରୀରେ ଲିପ୍ତ ଥିବା ବ୍ୟବସାୟୀଙ୍କୁ ତାଗିଦ କରୁଛନ୍ତି ସରକାର। ଏହାରି ଭିତରେ କିଛି ଟ୍ରକ୍ ଓଡ଼ିଶାରେ ଆସି ପହଞ୍ଚିଛି। ହେଲେ ଏବେ ବି ଆବଶ୍ୟକତାଠୁ ବହୁ କମ୍ ରହିଛି ଆଳୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ଗେଟ୍, ମାଡ଼ି ଆସିଲା ବନ୍ୟା ଜଳ। ପ୍ରଥମ ଦିନରେ ହୀରାକୁଦରେ ଖୋଲିଛି 20ଟି ଗେଟ୍। ବାମ ପଟରେ 14ଟି, ଡାହାଣ ପଟରେ 6ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବି ବୃଦ୍ଧି ପାଇଛି। ସେପଟେ ଛତିଶଗଡ଼ ଉପରେ ଏକ ଲଘୁଚାପ କ୍ଷେତ୍ର ରହିଛି, ଯାହା ପ୍ରଭାବରେ ବର୍ଷା ଜାରି ରହୁଛି। ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଗେଟ୍ ଖୋଲାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ଖୋଲିଲା ହୀରାକୁଦ ଗେଟ୍, ମହାନଦୀରେ ପ୍ରଥମ ବନ୍ୟା ଜଳ। ପ୍ରଥମ ଦିନରେ ଖୋଲିଲା 20 ଗେଟ୍। ହୀରାକୁଦ ଡ୍ୟାମ୍ରୁ ମହାନଦୀକୁ ଛଡ଼ାଯାଇଛି ଏବର୍ଷର ପ୍ରଥମ ବନ୍ୟା ଜଳ। ଦିନ 9ଟାରେ ହୀରାକୁଦ ଜଳଭଣ୍ଡାର ଜଳପତ୍ତନ ପାଖାପାଖି 617 ଫୁଟରେ ପହଞ୍ଚିଥିଲା।
ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା ପରେ ଖୋଲାଯାଇଥିଲା ଗେଟ୍। ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପ୍ରଥମେ ଖୋଲି ଦିଆଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ ଖୋଲାଯାଇଥିଲା ବାକି ଗେଟ୍। ବାମପଟ ସ୍ପିଲୱେର 14ଟି ଏବଂ ଡାହାଣପଟ ସ୍ପିଲୱେର 6ଟି ସ୍ଲୁଇସ୍ ଗେଟ୍କୁ ମିଶାଇ ପ୍ରଥମ ଦିନରେ ସମୁଦାୟ 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। 20ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ପ୍ରତି ସେକେଣ୍ଡରେ 3,49,829 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏହି ବନ୍ୟା ଜଳ ମୁଣ୍ଡଳିଠାରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ। ଡ୍ୟାମ୍ର ତଳ ଅଞ୍ଚଳର ପରିସ୍ଥିତି ଏବଂ ଉପର ଅଞ୍ଚଳର ବୃଷ୍ଟିପାତକୁ ଆକଳନ କରି ଡ୍ୟାମ୍ର ପରିଚାଳନା କରାଯିବ ବୋଲି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ କହିଛନ୍ତି।
ଆଜି ଆମର ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସକାଳେ 7ଟାରୁ ପୂଜା ଅର୍ଚ୍ଚନା କରିକି ଆମେ 9:30 ସମୟରେ ଆମେ ବାଁ ପଟର 5ଟା ଗେଟ୍ ଖୋଲିଛୁ। ମୋଟ ବାଁ ପଟେ ହେବ 14ଟା, ଡାହାଣ ପଟେ 6ଟା। ତେଣୁ ହଁ, ବର୍ତ୍ତମାନ ଉପର ମୁଣ୍ଡର ଯେଉଁ ସ୍ଥିତି ରହିଛି, ଯେଉଁ ପାଣି ବର୍ତ୍ତମାନ ଯାହା ଇନଫ୍ଲୋ ଆସୁଛି, ଆମେ ତାଠୁ ଟିକେ ଅଧିକା ଆଉଟଫ୍ଲୋ କରୁଛୁ। ମାନେ ଅଳ୍ପ ଟିକେ ଡାଉନ୍ ହେବ, କିନ୍ତୁ ଧୀରେ ଧୀରେ ଉପର ମୁଣ୍ଡରୁ ପାଣି କମିବ ଆଉ ଆମର ଲେଭେଲ ଡାଉନ୍ ହେଇକି 609 10 ଆଡ଼କୁ ଆସିବ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଫୁଲୁଛି ହୀରାକୁଦ, ବଢୁଛି ଜଳଭଣ୍ଡାର ଜଳସ୍ତର। ତେବେ ବର୍ତ୍ତମାନ ମହାନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। କାରଣ ମହାନଦୀ ତଳମୁଣ୍ଡରେ କମ୍ ପାଣି ରହିଛି। ଏହା ସତ୍ତ୍ୱେ ତଳମୁଣ୍ଡରେ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ସେପଟେ ଉତ୍ତର ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା ଅଛି। ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ।
ବ୍ରାହ୍ମଣୀ ମୋଟରୁ 6 ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani. And ଇଏ ତ ହେଲା ମହାନଦୀର ସ୍ଥିତି। 5 ଲକ୍ଷ କ୍ୟୁସେକ୍ସ, 5 ଲକ୍ଷ 20 30 ହଜାର ଗୋଟେ କିଛି ନୁହଁ। ଆମେ ମହାନଦୀରେ 12 ଲକ୍ଷ 13 ଲକ୍ଷ ହେଲେ ବି ଆମେ ସଜାଗ ରହିଛୁ।
आज जो है हमारा जो साउथ उड़ीसा है, वहाँ पर ज़्यादातर स्थानों में हल्की से मध्यम वर्षा बनी जाएगी और नॉर्थ उड़ीसा में अनेक स्थानों पर हल्की से मध्यम वर्षा बनी जाएगी। इसी के साथ में बरगढ़, नुआपाड़ा, बोलांगीर, कालाहांडी, नवरंगपुर, कोरापुट और मयूरभंज, क्योंझर, बालासोर, भद्रक, केंद्रपाड़ा, जगतसिंहपुर, कटक, जाजपुर, इन सब डिस्ट्रिक्ट में आइसोलेटेड प्लेस पे हैवी रेनफॉल होने की संभावना है, जिसकी वजह से येलो वार्निंग दी गई है।
ଗେଟ୍ ଖୋଲିବା ମାତ୍ରେ ସୁ ସୁ କରି ମାଡ଼ି ଆସିଥିଲା ବନ୍ୟା ଜଳ। ମହାନଦୀର ଏହି ମନୋରମ ଦୃଶ୍ୟକୁ ଦେଖିବା ପାଇଁ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। କଟକଣା ଯୋଗୁଁ ଦୂରରୁ ଥାଇ ଜଳ ନିଷ୍କାସନର ଦୃଶ୍ୟ ଦେଖିଥିଲେ ପର୍ଯ୍ୟଟକ। ଜଳ ନିଷ୍କାସନ ବେଳର ଦୃଶ୍ୟ ଅତୀବ ମନୋରମ, କିନ୍ତୁ ଏଥର କଟକଣା ଯୋଗୁଁ ପାଖକୁ ଯାଇପାରିନଥିବାରୁ ପର୍ଯ୍ୟଟକମାନେ ଟିକେ ମନ ଊଣା କରିଥିଲେ।
हम बहुत दिनों के बाद यहाँ देखने को मिला है हम लोग को, बहुत अच्छा लग रहा है। मेरा मायका संबलपुर, लेकिन मैं कभी नहीं देखी थी इस चीज, पहली बार वाला मौका मिल रहा है देखने के लिए।
ଦେଖିଥିଲି କି ନ୍ୟୁଜରେ ଗେଟ୍ ଖୋଲିବା ପାଇଁ ଯାଉ, ଗେଟ୍ ଖୋଲା ହବ ବୋଲି, କିନ୍ତୁ ଆଜି ଗେଟ୍ ଖୋଲା ହବାରୁ ମୁଁ ଶୁଣିକି ଆସିଛି ଦେଖିବା ପାଇଁ। ଦେଖିକି ବହୁତ ଖୁସି ଲାଗୁଛି।
ଆଗରୁ ଆସିଲେ ନା ପ୍ରଥମ ଥର?
ପ୍ରଥମ ଥର ଆସିଛି।
ମିଳିଥିବା ସୂଚନା ଅନୁସାରେ ଆସନ୍ତା 31 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ହୀରାକୁଦରେ ଆଉ କେତେ ଗେଟ୍ ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ଏବେ ଦେଖିବା ଅଲିମ୍ପିକ୍ସ ଖବର। ଇତିହାସ ରଚିଲେ ମନୁ ଭାକର। ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ସହ ଖାତା ଖୋଲିଛି ଭାରତ। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ମନୁ ଭାକର ବ୍ରୋଞ୍ଜ ପଦକ ଜିତି ଇତିହାସ ରଚିଛନ୍ତି। ସୁଟିଂରେ ପଦକ ଜିତିବାରେ ଭାରତର ପ୍ରଥମ ମହିଳା ହେଉଛନ୍ତି ମନୁ ଭାକର। ଏଥିସହିତ ଅଲିମ୍ପିକ୍ସ ସୁଟିଂରେ ଦୀର୍ଘ 12 ବର୍ଷ ପରେ ଭାରତ ପଦକ ଜିତିପାରିଛି। ମନୁ ଭାକର ପ୍ରଥମ ପର୍ଯ୍ୟାୟରେ 50.4 ସ୍କୋର କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ସ୍କୋର ରହିଥିଲା 101.7। ମନୁ ଭାକର 22 ସଟ୍ ପରେ 221.7 ସ୍କୋର କରି ଫାଇନାଲ ରାଉଣ୍ଡରେ ଦ୍ୱିତୀୟ ସ୍ଥାନ ରହିଥିଲେ। ସେପରି ଦକ୍ଷିଣ କୋରିଆର କିମ୍ ୟେଜିଙ୍କ ଠାରୁ ମାତ୍ର 0.1 ଦୂରରେ ରହିଥିଲେ। ତେବେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟର ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦକ୍ଷିଣ କୋରିଆ ହାସଲ କରିନେଇଛି। ୟେଜିନ୍ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ କିମ୍ ୟେଜି ରୌପ୍ୟ ଜିତିଛନ୍ତି ଏବଂ ପୂର୍ବରୁ ଅଭିନବ ବିନ୍ଦ୍ରା ଓ ଗଗନ ନାରଙ୍ଗ ଭାରତ ପକ୍ଷରୁ ସୁଟିଂରେ ଅଲିମ୍ପିକ୍ ପଦକ ଜିତିଥିଲେ। କିନ୍ତୁ ମହିଳା ସୁଟିଂରେ ପଦକ ଜିତିବାରେ ମନୁ ଭାକର ପ୍ରଥମ ଥର ପାଇଁ।
ଏହି ପଦକ ଜିତିବାର ଅଧିକାରୀ ହୋଇଛନ୍ତି ଏବଂ ମନୁ ଭାକରଙ୍କ ଏହି ସଫଳତାରେ ପ୍ରଧାନମନ୍ତ୍ରୀ ଏକ୍ସରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ମନୁଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
इसके लिए गर्व की बात है कि पहली बार शूटिंग में हमारे लिए ये जो मेडल आया है, ब्रॉन्ज मेडल आया है। हमें आशा ये थी कि गोल्ड मेडल आएगा, परंतु फिर भी एक अच्छी अचीवमेंट है।
चलो, बहुत खुशी हुई। She missed little bit.
उसको बिना बताए छिपा देती हूँ कि मेरी बेटी थोड़ा सा उससे दूर रहे, थोड़ा सा मेंटली तैयार हो, फिर उसके बाद में उसे जुड़े। लेकिन मनु के अंदर एक शूटिंग का, अपनी पिस्टल का इतना नशा है कि उसके बिना वो जी नहीं सकती, उसके बिना वो रह नहीं सकती। मैं चाहती थी कि मनु डॉक्टर बने, क्योंकि ना मेरे घर में कोई डॉक्टर नहीं है और मुझे डॉक्टर के पास जाने में बड़ा डर लगता है। अब तो मेरा यही है कि मेरे घर में बेटी डॉक्टर नहीं बनी, बट बहू के रूप में एक बेटी मेरे घर आ जाए, बस। अब तो भगवान से यही मेरी प्रार्थना है। तो अभी फिर डॉक्टर का सपना था मेरा, क्योंकि मनु ने जो ताइक्वांडो, जूडो, कराटा, तांग था, जो भी खेला वो सब छोड़ दिया था, क्योंकि इन गेम में ना बहुत चीटिंग होती थी। तो मनु को कुछ ऐसा मिला नहीं था कि जिससे वो अपने ज़िंदगी के सफ़र को आगे बढ़ाए। तो फिर मनु ने, पापा मैं क्या ही करूँ, पापा मैं क्या ही करूँ, मेरे पास कोई ऑप्शन नहीं है, मैं क्या करूँ पापा, ऐसा कुछ मैं जिसमें मैं मन से जुड़ूँ, कहीं पे भी कोई चीटिंग ना हो। तो फिर इनके पापा ने कहा बेटा स्कूल के अंदर रेंज थी, तो ये बेटा एक बार वो रेंज एक बार ट्राई कर लो। तो स्कूल में शूटिंग रेंज में जहाँ पे मनु पढ़ती थी, यूनिवर्सल सीनियर सेकेंडरी स्कूल गोरिया झज्जर में, उसी स्कूल में शूटिंग रेंज थी, वहाँ लेके गए। तो वहाँ के जो कोच थे, मनु के जो शुरू के कोच थे, अनिल जाखड़ सर, झाड़ली से बिलोंग करते हैं, उन्होंने बताया कि जब मनु ने पहला शॉट किया तो अच्छा गया, तो सर बोले कि अच्छा करेगी।
ମନୁ ଭାକରଙ୍କୁ ଆଇଓସି ସଦସ୍ୟ ନୀତା ଅମ୍ବାନୀଙ୍କ ପ୍ରଶଂସା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ଜିତିବା ପରେ ମନୁଙ୍କୁ ସାବାସୀ ଦେଇଛନ୍ତି ନୀତା। କହିଛନ୍ତି, ମନୁ ଆଜି ଇତିହାସ ରଚିଛନ୍ତି। ଅଲିମ୍ପିକ୍ସରେ ପଦକ ଜିତି ଭାରତ ପାଇଁ ଗର୍ବ ଆଣିଦେଇଛନ୍ତି। ମନୁ ଭାକର ସୁଟିଂରେ ପଦକ ଜିତିବାରେ ଭାରତର ପ୍ରଥମ ମହିଳା ହୋଇଥିବାରୁ ଏହା ଗର୍ବ ଆଉ ଗୌରବର ବିଷୟ। ମନୁଙ୍କ ବିଜୟ ଯାତ୍ରା ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ। ମନୁ ଭାକର ଆହୁରି ଆଗକୁ ଭଲ ପ୍ରଦର୍ଶନ କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ନୀତା ଅମ୍ବାନୀ। ଏଥର ଅଲିମ୍ପିକ୍ସରେ ଭାରତର ପ୍ରତିଯୋଗୀମାନେ ଚମକପ୍ରଦ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି ଆଇଓସି ସଦସ୍ୟ ନୀତା ଅମ୍ବାନୀ। ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
2 ଦିନ ଛୁଟି ପରେ ପୁଣି କାଲି ଖୋଲିବ ବିଧାନସଭା। କେନ୍ଦ୍ର ଅବହେଳାକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ଦରଦାମ ବୃଦ୍ଧି, ଅଗ୍ନିବୀରଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରିପାରେ କଂଗ୍ରେସ। ବିଜେପି କହିଲା, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
କେତେ ବାର?
କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଅନୁଗୁଳ ସ୍ଥିତ ନାଲକୋ କାରଖାନା ପରିଦର୍ଶନ କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ସମ୍ପ୍ରସାରଣ ଉପରେ ସମୀକ୍ଷା କରିଛନ୍ତି। ଉଭୟ ସିସିପି କାରଖାନା ବୁଲି ଦେଖିଛନ୍ତି ମନ୍ତ୍ରୀ। ସେଠାରେ କାର୍ଯ୍ୟରତ ବିଭିନ୍ନ ବିଭାଗର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଆଗକୁ ହେବାକୁ ଥିବା ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ସଠିକ ଭାବରେ ହେବ ବୋଲି ମନ୍ତ୍ରୀ କହିଥିଲେ। ଏହାଛଡ଼ା ସାଧାରଣ ଲୋକଙ୍କ କିଭଳି ସୁବିଧା ହୋଇପାରିବ ଏବଂ ନାଲକୋ ଯୋଗୁଁ ସୁବିଧା ପାଇପାରିବେ, ସେଥିପାଇଁ ଧ୍ୟାନ ଦେବାକୁ ନାଲକୋ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ନାଲକୋ ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଥିଲେ। ଅନୁଗୁଳ ଏବଂ ଛେଣ୍ଡିପଦା ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ରାଜଧାନୀ ଦିଲ୍ଲୀର ଏକ କୋଚିଂ ସେଣ୍ଟରରେ ବଡ଼ ଅଘଟଣ। ବେସମେଣ୍ଟରେ ଷ୍ଟୋରେଜ ପାଣି ପଶିଯିବାରୁ 3 ଜଣ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଯୁବକ ଏବଂ 2 ଜଣ ଯୁବତୀ ଅଛନ୍ତି। ଘଟଣାରେ ପୋଲିସ ଏକ ଅପରାଧିକ ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖିଛି। କୋଚିଂ ସେଣ୍ଟରଟି ଯେଉଁ କୋଠାରେ ଚାଲିଛି, ତାର ବେସମେଣ୍ଟରେ ଏକ ଲାଇବ୍ରେରୀ ରହିଛି। ଗତକାଲି ସନ୍ଧ୍ୟାରେ କିଛି ଯୁବକ ଯୁବତୀ ସେଠାରେ ପାଠ ପଢ଼ାପଢ଼ି କରୁଥିବା ବେଳେ ହଠାତ୍ ବହୁ ମାତ୍ରାରେ ପାଣି ପଶି ଆସିଥିଲା। ଫଳରେ ସେମାନେ ସେଠାରେ ଫସି ଯାଇଥିଲେ। ଦଉଡ଼ି ସାହାଯ୍ୟରେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ତେବେ 3 ଜଣ ଛାତ୍ରଛାତ୍ରୀଙ୍କର ପତ୍ତା ମିଳିନଥିଲା। ଦମକଳ ବାହିନୀ, ଦିଲ୍ଲୀ ପୋଲିସ, ଏନ୍ଡିଆର୍ଏଫ୍ର ମିଳିତ ଟିମ୍ ସର୍ଚ୍ଚ ଅପରେସନ କରିବା ପରେ ନିଖୋଜ ଛାତ୍ରଛାତ୍ରୀଙ୍କ ମୃତଦେହ ପାଇଥିଲେ। ବେସମେଣ୍ଟରେ ପାଣିରେ ଅନେକ ଫର୍ଣ୍ଣିଚର ଭାସୁଥିବା ଯୋଗୁଁ ସର୍ଚ୍ଚ ଅପରେସନରେ ଟିକେ ସମସ୍ୟା ସୃଷ୍ଟି ହୋଇଥିଲା। ଦିଲ୍ଲୀ ପୋଲିସର ଡିସିପି ହର୍ଷବର୍ଦ୍ଧନ କହିଛନ୍ତି, ପୁରା ବେସମେଣ୍ଟଟି କେମିତି ପାଣିରେ ଭରିଗଲା ତାହା ଜାଣିବା ପାଇଁ ଆମେ ତଦନ୍ତ କରୁଛୁ। ଲାଗୁଛି ହଠାତ୍ ବହୁତ ପାଣି ଦ୍ରୁତ ଗତିରେ ବେସମେଣ୍ଟକୁ ପଶି ଆସିଥିଲା, ତେଣୁ ଲାଇବ୍ରେରୀ ଭିତରେ କିଛି ଛାତ୍ରଛାତ୍ରୀ ଫସି ଯାଇଥିଲେ। ଦିଲ୍ଲୀ ସରକାର ଏହି ଘଟଣାର ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଯିଏ ବି ଦୋଷୀ ହୋଇଥିବେ ତାଙ୍କୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି। ଘଟଣା ପରେ ଦିଲ୍ଲୀର ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ଏବଂ ନୂଆଦିଲ୍ଲୀ ସାଂସଦ ବାଂଶୁରୀ ସ୍ୱରାଜ ଘଟଣାସ୍ଥଳକୁ ଯାଇଥିଲେ। ଏହି ଘଟଣା ପାଇଁ ସେମାନେ ଦିଲ୍ଲୀର ଆପ୍ ସରକାରଙ୍କୁ ଦାୟୀ କରିଛନ୍ତି। ଉକ୍ତ ଅଞ୍ଚଳର ନାଳଗୁଡ଼ିକ ସଫା ହୋଇନଥିବା ନେଇ ଲୋକେ ବାରମ୍ବାର ସ୍ଥାନୀୟ ଆପ୍ ବିଧାୟକଙ୍କୁ କହିଥିଲେ, କିନ୍ତୁ ସେ ଏ ଦିଗରେ ପଦକ୍ଷେପ ନେଇନଥିଲେ। ଏହି ଘଟଣା ପାଇଁ ଜଳବୋର୍ଡ ମନ୍ତ୍ରୀ ଆତିଶୀ ଏବଂ ସ୍ଥାନୀୟ ବିଧାୟକ ଦୁର୍ଗେଶ ପାଠକ ନିଜକୁ ଦାୟୀ କରିବା ଉଚିତ ଏବଂ ତୁରନ୍ତ ନିଜ ନିଜ ପଦରୁ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ଦିଲ୍ଲୀର ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ଏବଂ ନୂଆଦିଲ୍ଲୀ ସାଂସଦ ବାଂଶୁରୀ ସ୍ୱରାଜ। ଘଟଣା ପରେ କୋଚିଂ ସେଣ୍ଟରର ଛାତ୍ରଛାତ୍ରୀମାନେ କର୍ତ୍ତୃପକ୍ଷଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନାଞ୍ଚଳ ତଥା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଡିମ୍ବ୍ରିପାଲି ଗାଁରେ ପୁଣି ବାଘ ଆତଙ୍କ। ବାଘ ଏ ଗାଁରୁ ସେ ଗାଁକୁ ବୁଲି ଗାଈ, ବଳଦ, ଛେଳିକୁ ଆକ୍ରମଣ କରୁଥିବା।
ଆପଣଙ୍କ ଦୁଆର ମୁହଁରେ ଏବେ ଜଳବାୟୁ ପରିବର୍ତ୍ତନର ବିପଦ। ଏବେ ଦରକାର ଏକ ବୈପ୍ଳବିକ ପରିବର୍ତ୍ତନ, ଆଉ ଏହା ଆରମ୍ଭ ହେବ 140 କୋଟି ଭାରତୀୟଙ୍କଠାରୁ। ଏହି ବିପ୍ଳବ ଆରମ୍ଭ ହେବ ଏକ ଗଛରୁ। ଗୋଟିଏ ଗଛ ମଣିଷ ପାଇଁ, ଗୋଟିଏ ଗଛ ମାଟି ମା ପାଇଁ, ଗୋଟିଏ ଗଛ ଆମ ଭବିଷ୍ୟତ ପାଇଁ। ପ୍ରୋଜେକ୍ଟ ୱାନ୍ ଟ୍ରି ନ୍ୟୁଜ୍ 18 ନେଟୱାର୍କର ଏକ ବଡ଼ ପ୍ରୟାସ।
मुझे लगता है अपनी लाइफ में हर आदमी को एक ना एक पेड़ लगाना चाहिए, वरना होगा क्या, अभी जो हम फ्री की ऑक्सीजन ले रहे हैं, अगर पेड़ नहीं लगाए और पेड़ ख़त्म हो गए और आपको रोज़ सिलेंडर खरीदने पड़े तो आप सोचिए आपकी फैमिली मेम्बर्स का और आपका कितना खर्चा आएगा। तो जो एक चीज़ हमें कुदरत ने इतने अच्छे तरीके से प्रदान करी है और इतनी अच्छी हमें आशीष दी है कि हमें ऑक्सीजन तो फ्री में मिलती है, सिर्फ पेड़ लगा के उनकी केयर ही तो करनी होती है। चलिए आप नहीं लगा पा रहे नए पेड़, कोई बात नहीं, लेकिन जो लगे हुए पेड़ हैं कम से कम आप उन्हीं की केयर कर लीजिए, वो ही एक बहुत बड़ी चीज़ होगी। आप ये मान के चल लीजिए कि अपने घर के अंदर किसी बुज़ुर्ग की सेवा कर रहे हैं, आप उस पेड़ को बुज़ुर्ग समझ के भी सेवा करेंगे ना तो वो आपको उस बुज़ुर्ग से बराबर ही आशीष देगा और वही आशीष आपकी ज़िंदगी में आपको आगे ले जाएंगी। वरना जो हालत चल रही है उसको देखते हुए बाद में सिर्फ हाथ ही जोड़ने पड़ेंगे भगवान के सामने। और पेड़ बचपन से जब से हम बड़े हुए हैं या चिड़ियाँ हैं जो हम जब से बड़े हुए हैं हमारा साथ दे ही रही हैं, तो थोड़ा सा फ़र्ज़ बनता है कि हम नेचर की तरफ झुकें और उसको मदद करें।
2 ଦିନ ଛୁଟି ପରେ ଆସନ୍ତାକାଲି ଆରମ୍ଭ ହେବ ବିଧାନସଭା। ହେଲେ ସ୍ୱାଭାବିକ ଚାଲିବ କି ଗୃହ? ସରକାରକୁ ଘେରିବାକୁ ବିରୋଧୀ ପୁଣି ଥରେ ପ୍ରସ୍ତୁତ ହୋଇ ରହିଛନ୍ତି। ରାଜ୍ୟପାଳଙ୍କ ପୁଅ ମାଡ଼ ଘଟଣା ପୁଣି ଥରେ ଉଠିପାରେ। ହେଲେ ସରକାର କହିଛନ୍ତି, ବିଧାନସଭାରେ ଆଲୋଚନା କରିବା ସମୟରେ ଛତ୍ରଭଙ୍ଗ ଦେଉଛନ୍ତି ବିରୋଧୀ।
2 ଦିନ ଛୁଟି ପରେ ସୋମବାରଠାରୁ ଆରମ୍ଭ ହେବ ବିଧାନସଭା। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ସଜବାଜ ହେଉଛନ୍ତି ବିରୋଧୀ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ମରା ଘଟଣା, ଓଡ଼ିଆ ଅସ୍ମିତା ଓ କେନ୍ଦ୍ର ଅବହେଳାକୁ ନେଇ ପ୍ରଥମ 5 ଦିନ ସ୍ୱାଭାବିକ ହୋଇପାରିନଥିଲା ଗୃହ କାର୍ଯ୍ୟ। 2 ଦିନ ବିରତି ପରେ ବିଧାନସଭା ଆରମ୍ଭ ହେଉଥିବାରୁ ପୁନର୍ବାର ସରକାରଙ୍କୁ ଘେରିବେ ବିରୋଧୀ। କେନ୍ଦ୍ରୀୟ ଅବହେଳା ସହ ରାଜ୍ୟ ରାଜନୀତିର ସାମ୍ପ୍ରତିକ ସ୍ଥିତିକୁ ନେଇ ସରକାରଙ୍କୁ ଘେରିପାରେ ବିଜେଡି। ସେପଟେ କେନ୍ଦ୍ର ଅବହେଳା ସହ ଦରଦାମ ବୃଦ୍ଧିକୁ କଂଗ୍ରେସ ପ୍ରମୁଖ ପ୍ରସଙ୍ଗ କରିବ। ଅଗ୍ନିବୀର ପାଇଁ 10% ସଂରକ୍ଷଣ ବ୍ୟବସ୍ଥା କରିବା ସହ ବିଧାନସଭା ଚାଲିଥିବା ବେଳେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ନେଇ କଂଗ୍ରେସ ଘେରିବାକୁ ଯୋଜନା କରୁଛି। ଦୁଇ ବିରୋଧୀ ଅଭିଯୋଗ କରିଛନ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ନିଜର ଅପାରଗତା ଲୁଚାଇବାକୁ ସରକାର ବିଧାନସଭା ଚଳାଇବାକୁ ଚାହୁଁନାହାନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ମୋତେ ଲାଗୁଛି କେଉଁଠି ନା କେଉଁଠି ସେମାନେ ମାନସିକ ସ୍ତରରେ ଗୃହ ଚଳାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ।
ତେଣୁ ଯେକୌଣସି ପ୍ରସଙ୍ଗକୁ ସେମାନେ ଏଡ଼େଇ ଯାଉଛନ୍ତି, କୌଣସି ବିରୋଧୀ ଦଳକୁ ସେମାନେ କନଫିଡେନ୍ସକୁ ନେଉନାହାନ୍ତି। ତେଣୁ ଯେଉଁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାର୍ଥ କଥା ସେମାନେ କହୁଥିଲେ, ସେ ଓଡ଼ିଶା ଅସ୍ମିତା ପ୍ରସଙ୍ଗରେ ସେମାନେ କେଉଁଠି ନା କେଉଁଠି ବିଫଳ ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଯେଉଁ ଦ୍ୱିତୀୟ ସପ୍ତାହରେ ଯେଉଁ ବୈଠକ ହେବ ଆଗାମୀ ଦିନରେ ବିଧାନସଭା ସେମାନେ ସୁରୁଖୁରୁରେ ଚଲେଇବେ।
ଦୟାକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ତ ନୀତି ଆୟୋଗ ଗୋଟେ ପ୍ଲାଟଫର୍ମ ଥିଲା ଆପଣ ଦାବି କରିବା ପାଇଁ ଓଡ଼ିଶା ଜନସାଧାରଣଙ୍କ ତରଫରୁ, ଆପଣ ସେ ଦାବି କରିପାରିନାହାନ୍ତି। ତଥାପି ଆପଣ ବିଧାନସଭାରୁ ବିଧାୟକମାନଙ୍କୁ ନେଇକରି ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରନ୍ତୁ, ନୀତି ଆୟୋଗ ସହିତ ଆଲୋଚନା କରନ୍ତୁ, ଓଡ଼ିଶାର ବିକାଶ କଥା କୁହନ୍ତୁ।
ସେପଟେ ବିଜେପି କହିଛି ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ଅଛି, କିନ୍ତୁ ବିରୋଧୀ ଦଳ ଗୋଟିଏ ଗୋଟିଏ କଥା ଉଠାଉଛନ୍ତି। ତେବେ ବିଧାନସଭାରେ ଆଲୋଚନା କରିବା ସମୟରେ ଛତ୍ରଭଙ୍ଗ ଦେଉଛନ୍ତି। ବିଜେପି ସରକାର ଲୋକଙ୍କ ସରକାର, ଓଡ଼ିଶାବାସୀଙ୍କ ସେବା କରିବାକୁ ଏ ସରକାର ହୋଇଛି। ବିରୋଧୀ ପଛରୁ ଯେତେ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସଫଳ ହେବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଗୋଟିଏ ଗୋଟିଏ କଥା ଉଠାଉଛନ୍ତି, ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି ସେତେବେଳେ ଛତ୍ରଭଙ୍ଗ ଦେଇକି ବିଧାନସଭାରୁ ଅନୁପସ୍ଥିତ ରହୁଛନ୍ତି। ତେଣୁକରି ସେ ଯାହା କହିଲେ ବି ସେ କଥାର ଉତ୍ତର ଆମ ପାଖରେ ଅଛି। ଆମେ ଲୋକଙ୍କ ପାଇଁ ଏ ସରକାର, ଲୋକଙ୍କ ସେବା କରିବାକୁ, ଓଡ଼ିଶାର ସେବା କରିବାକୁ ଏ ସରକାର ତିଆରି ହେଇଛି। ଆମେ ଆମ ରାସ୍ତାରେ ଠିକ୍ ଅଛୁ। ତେଣୁକରି ଆମକୁ ଯେତେ ଯିଏ ପଛରୁ ଗୋଡ଼ ଟାଣିବାକୁ ଚେଷ୍ଟା କଲେ ବି ସେଥିରେ ସଫଳ ହେବେ ନାହିଁ।
5 ଦିନ ମଧ୍ୟରୁ ରାଜ୍ୟପାଳଙ୍କ ଅଭିଭାଷଣ, 2 ଦିନ ପ୍ରଶ୍ନକାଳ, ଗୋଟିଏ ମୁଲତବୀ ଓ ବଜେଟ୍ ଉପସ୍ଥାପନକୁ ଛାଡ଼ିଦେଲେ ବିଧାନସଭାର ଅନ୍ୟ କାର୍ଯ୍ୟାବଳୀ ପ୍ରଭାବିତ ହୋଇଛି। କାର୍ଯ୍ୟ ପରାମର୍ଶଦାତା କମିଟି ଗଠନ ନ ହୋଇପାରିବା କାରଣରୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଶେଷ ଦିନରେ କମିଟି ଗଠନ ହୋଇଥିବା ବେଳେ ଆଗକୁ ବିରୋଧୀଙ୍କ ଭୂମିକା କ'ଣ ରହୁଛି ଓ ଶାସକ ଦଳ କିଭଳି ସାମ୍ନା କରୁଛି ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଚେତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।